ଫାର୍ଷ୍ଟ ଟାଇମ୍ ସମ୍ବଲପୁର ଆସିଲେ ଆଉ ଫାଷ୍ଟ ଦର୍ଶନ ହେଲା ମା ସମଲେଇଙ୍କର। ସକାଳ ଟାଇମ୍ 7ଟା ବାଜିଗଲାଣି, ତଥାପି କୁହୁଡ଼ି ଛାଡ଼ିନି। 100 ମିଟର ଭିତରେ ତାପରେ କିଛି ବି ଦେଖାଯିବନି, ପୁରା କୁହୁଡ଼ିମୟ।
ଭିତରୁ ଚାଲ, ଡୋର ଦେବି।
ଝିଅକୁ ନିଦ କି?
ଗୋଡ଼ ଉଠା, ଗୋଡ଼ ଚାପି ହବ।
ନିଦ? ବାବା, ଆଜି ସେ କେତେ ଖେଳ ଆଉ।
ହଁ, ଆସ ଆସ।
ଏପଟେ ଗଲା ଆଠମଲ୍ଲିକ ରୋଡ, ଆମର ଏପଟେ ଯିବାର ନାହିଁ। ସକାଳୁ ସକାଳୁ ଟିକେ ଆଗ ଚା ଟିକେ ଷ୍ଟାର୍ଟ ହେଇଯିବ ଆଗ। ବର୍ତ୍ତମାନ ବଇଣ୍ଡା ଛକ, ଇଏ ହେଉଛି ବଇଣ୍ଡା ଛକର ଓଭରବ୍ରିଜ୍। ଚାହା ପାଣି ଟିକେ ହେଇଗଲା, ଯେହେତୁ ଅନ୍ଧାରୁ ଉଠିକି ଆସିଲୁଣି, ଭିଡ଼ିଓ ଯାହା କିଛି ହେଇଯାଇଛି, ଏଇଠୁ ଷ୍ଟାର୍ଟ ହେଇଯିବ ଭିଡ଼ିଓ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥିବେ, ଆଜି ଆମେ କେଉଁ କେଉଁ ଜାଗାକୁ ଯାଉଛୁ, କ'ଣ କରୁଛୁ। ଗାଡ଼ିରେ ଆମେ ଆସିଛୁ, ସେଇ ଗାଡ଼ିରେ ଡେଠେଇ ଦଦି ବସିଛନ୍ତି, କୁନି ଝିଅ, ଏପଟେ ଭାଇନା, ମୁଁ, ନାନୁ, ସାନୁ, ଏପଟେ ଦି ଭାଇନା ଅଛନ୍ତି, ଆମ ଭଉଣୀ, ଭାଣିଜୀ ମାନେ। ସେ ପହଞ୍ଚିଗଲୁ ରେଢ଼ାଖୋଲ ଛକ। ସେଠି ଟିକେ ଟିଫିନ୍ କରିବୁ ଆଗ, କାରଣ ସକାଳୁ କିଛି ଖିଆ ହେଇନି। ସମ୍ବଲପୁର ପହଞ୍ଚିଲା ଟିକେ ଲେଟ୍ ହେଇଯିବ, ତେଣୁକରି ଆଗ ଖାଇବୁ, ଖାଇକି ତାପରେ ଗାଡ଼ିକି ବାହାରିବୁ। ଚାଲ ଚାଲ, ସମସ୍ତେ ଆଗ ଆଗ ଟିଫିନ୍ ଖାଇବୁ, ତାପରେ ଯା। ସକାଳୁ ସକାଳୁ ଇଟିଲିର ମଜା ନେବ। ଆସନ୍ତୁ। ପୁରା ଗରମ ଗରମ ଇଟିଲି। ଏପଟେ ଗୋଟେ ଘଣ୍ଟା ବସିଛି, ଏପଟେ ଗୋଟେ ଘଣ୍ଟା ବସିଛି। କେତେ ଇଟିଲି ସେଲ୍। ରେଢ଼ାଖୋଲର ଗୋଟେ ବେଷ୍ଟ ଜାଗା ବୋଧେ ଇଟିଲିର। ଆଉ ଗରମା ଗରମ ସମୋସା। ହଁ, ଏପଟେ ଉପମା, ଏପଟେ ଇଟିଲି, ଏପଟେ ଖାଲି ଇଟିଲି। ଏ ହେଉଛି ରେଢ଼ାଖୋଲର ଦୁର୍ଗା ମଣ୍ଡପ, ସାର୍ବଜନୀନ ଦୁର୍ଗା ମଣ୍ଡପ। ଏଟା ହେଉଛି ପୁରା ରେଢ଼ାଖୋଲର ପୁରା ଟାଉନଟା। ରେଢ଼ାଖୋଲ ଛକରେ ଖାଇ ପିଇକି ବାହାରି ପଡ଼ିଲୁ, ଆଉ କୋଉଠି ବି ରହିବା ନାହିଁ, ଡାଇରେକ୍ଟ ସମ୍ବଲପୁର। ଫାଷ୍ଟ କୋଉଠି ନାନୀ ଯିବା?
ସମଲେଶ୍ୱରୀ।
ଫାଷ୍ଟ ଯିବୁ ସମଲେଶ୍ୱରୀ ଦର୍ଶନ କରିବା ଲାଗି, ତେଣୁକରି ଆଉ କୋଉଠି ଷ୍ଟପେଜ ନାହିଁ।
ଲେଟ୍ରେ ବାହାରିଛି।
ଯିବା, ଆଗ ଯାଇକି ଦେଖିବା। ସମ୍ବଲପୁର 7 kilometre. Indian oil. Sambalpur town.
ତମ ଫଟୋ ଦେଖେଇବାକୁ ପଡିବ।
ମା ସମଲେଶ୍ୱରୀ ମନ୍ଦିର କୁ ବାଟ ଏଇଠି। ଏଟା କି ଛକ?
ଇଡିଲି ସବୁଆଡେ ନାଇଁ।
ଖାଲି। Welcome to
I love Sambalpur. ଆଉ ଦ ନାଇସି ଗଳି। ये कौन सा नदी है भाई? ଏ ଜାଗାର ନାଁ କ'ଣ?
View point.
ଏ ରହିବେ ଆଜ୍ଞା?
ନା।
ରହିବେନି?
କୋଉଠି?
ଏଇ ରେ।
ଭ୍ୟୁ ପଏଣ୍ଟରେ?
ମୁଁ ଯୋଉ ଟେମ୍ପୁଲ।
ହଁ, ମନ୍ଦିରରେ ଏଇଟା ପରା।
ଏଠି ଚାଲି ଚାଲି ଗଲେ ଶୀଘ୍ର ପଳେଇବେ।
ଆଚ୍ଛା, ଆଉ ଚାଲ।
ଆମେ ପହଞ୍ଚିଗଲେଣି କି?
ହଁ।
ହଁ, ଫାଇନାଲି ଆମେ ପହଞ୍ଚିଗଲୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ସମଲେଶ୍ୱରୀ। ନାନୀ, ଭାଇନା, ମୁଁ ଆଗରେ ସମସ୍ତେ ଗଲେଣି, ଆମେ ପଛରେ ରହିଯାଇଥିଲୁ, ଟିକେ ଲେଟ୍ ହେଲା, ପେଟ୍ରୋଲ ଟାଙ୍କିଟେ ରହିଲୁ। ତ ଇଏ ହେଉଛି ସମଲେଶ୍ୱରର ଏଣ୍ଟ୍ରି ଜାଗା। ଭିତରକୁ ଯିବା, ଠାକୁରାଣୀଙ୍କର କେମିତି ଦର୍ଶନ ହେଉଛି ଗଲା ପରେ ଜଣାପଡ଼ିବ। ଆସନ୍ତୁ ଆସନ୍ତୁ, ଯେତେ ଜଲ୍ଦି ଚାଲିପାରିବେ ସେତେ ଶୀଘ୍ର ଦର୍ଶନ ମିଳିବ।
ବର୍ଷ ଠିକ ହେଇଛି, ଜାନୁଆରୀ 21 ନା 22 କେତେ ବଡ଼ ହେଇଥିଲା ଯେ ଛୁଟି ହେଇଥିଲା ସ୍କୁଲ ଆମର।
ୱାଓ, କି ସୁନ୍ଦର ନଜାରା! ହଁ।
ଦେଖିଲେ ପୁରା ୱାଓ ଲାଗୁଛି ଏ ଜାଗାଟି। ମାନଙ୍କୁ ଟିକେ ଦୂରରୁ ଦେଖାଯାଉଛି। ଏଇଠି ହେଉଛି ସମଲେଶ୍ୱରୀ ମନ୍ଦିର। ଆମେ ଏଇପଟେ ହିଁ ଚାଲି ଚାଲି ଯିବୁ, ଟିକେ ଚାଲିବାକୁ ପଡ଼ିବ। ଗୋଟେ ମସ୍ତ ଭିଉ ଆସୁଛି, ୱାଓ। ଭାଇ, ମୁଁ ପହଞ୍ଚିଗଲି ତମ ଏରିଆରେ। ଯାହା ହଉ, ଆଜି ମୋର ଏ ସୌଭାଗ୍ୟ, ଫାର୍ଷ୍ଟ ଟାଇମ୍ ମୁଁ ସମ୍ବଲପୁର ଆସିଲି। ଫାର୍ଷ୍ଟ ଟାଇମ୍ ସମ୍ବଲପୁର ଆସିଲି ଆଉ ଫାର୍ଷ୍ଟ ଦର୍ଶନ ହେଲା ମା ସମଲେଇଙ୍କର। ହେଇନି, ହବାକୁ ଯାଉଛି। ଅପେକ୍ଷା କଲେ ଦର୍ଶନ ମିଳିବ। ତେଣୁକରି ଲାଇନରେ ଠିଆ ହେବାକୁ ପଡ଼ିବ। ବହୁତ ସାରା ଲୋକ ଲାଇନରେ ଠିଆ ହେଇଯାନ୍ତି, ଆମକୁ ବି ଲାଇନରେ ଠିଆ ହେବାକୁ ପଡ଼ିବ। ଦେଖାଯାଉ। ବାବା, ଜଗତର ନାଥ ଜଗନ୍ନାଥକୁ ଦେଖିବାକୁ ହେଲେ ଯେମିତି ଲାଇନରେ ଛିଡ଼ା ହେବାକୁ ପଡ଼େ, ମା ସମଲେଇଙ୍କର ଦର୍ଶନ କରିବାକୁ ହେଲେ ବି ଏମିତି ଲାଇନରେ ଛିଡ଼ା ହେବାକୁ ପଡ଼ିବ। ଦେଖିପାରୁଥିବେ କେତେ ସାରା ଭିଡ଼, ମାନେ ସବୁ ଲାଇନରେ ହିଁ ଛିଡ଼ା ହେବାକୁ ପଡୁଛି। ମାଲୋ, ଯାହା ହଉ, ଆଜି ମୋର ବହୁତ ବଡ଼ ସୌଭାଗ୍ୟ, ଆମ ଡେଠେଇ ମୋତେ ଧରିକି ଆସିଲେ ଆଉ ମୁଁ ଠାକୁରାଣୀଙ୍କ ଦର୍ଶନ ବି କରିପାରିଲି। ଫାଇନାଲ ଆସିକି ପହଞ୍ଚି ଯାଇଛି ଏବେ ସମଲେଶ୍ୱରୀ। ଆପଣମାନେ ଦେଖିପାରୁଥିବେ, ପଛପଟେ ଆମ ଡେଠେଇକୁ ନାନୀ ଆସୁଛନ୍ତି। ଆସନ୍ତୁ ଆସନ୍ତୁ। ଦର୍ଶନ କରିଦେଲ? ହେଇନି? କଣ ହେଲା?
ସେ କହିଲା ଯେ କହିଲା ଭିଆଇପିରେ ଗଲେ ହବ 5 ଦର୍ଶନ ହବ।
ଦର୍ଶନ ବହୁତ ଭଲ ଭାବେ ହେଇଗଲା। ଭିତରେ ଗହଳି ବହୁତ ଥିଲା ଅବଶ୍ୟ। ଠାକୁରାଣୀଙ୍କୁ ଟିକେ ଦେଖା କରିବାକୁ ହେଲେ ଟିକେ ପରିଶ୍ରମ ବି କରିବାକୁ ପଡ଼ିବ। ତ ମାନେ ମାଙ୍କୁ ଦେଖିଲା ପରେ ଦେହ ରୋମ ଶୀତେ ଉଠି ଆସିଲା, କାରଣ ମୁଁ ପ୍ରଥମ ଥର ହିଁ ସମଲେଇ ଆସିଛି। ମା ସମଲେଇ, ବହୁତ ଖୁସି ଅଛି। ଆମ ଡେଠେଇଙ୍କୁ ବି ବହୁତ ଧନ୍ୟବାଦ ଦେବି କି ମୋତେ ଧରିକି ଆସିଲେ ଆଉ ମୋର ଫାର୍ଷ୍ଟ ଟାଇମ୍ ଏଇଟା ଦର୍ଶନ ହେଇଗଲା। ଦଦେଇ ଆମର ଏଇଠି ବସିଛନ୍ତି। ସମଲେଶ୍ୱରୀ ମେନ୍ ଗେଟ୍, ଆମେ ମେନ୍ ଗେଟ୍ରେ ଏବେ ଅଛୁ। ଦର୍ଶନ ବି ସରିଯାଇଛି, ତ ତାପରେ ଆମେ ପଳେଇବୁ ଏବେ। ନେକ୍ସଟ କେଉଁଠି ପ୍ରୋଗ୍ରାମ୍ ହେଇଛି ମୁଁ ବି ଜାଣିନି, ଭାଇନାମାନେ କହିବେ। ନେକ୍ସଟ ପ୍ରୋଗ୍ରାମକୁ ଆମେ ଯିବୁ। ଏଇଠି ହେଉଛି ଦେଖନ୍ତୁ ସମଲେଶ୍ୱରୀ ଗେଟ୍। ଆମେ ଦୁସୁରୀ ପାଖେ ପଳେଇ ଆସିଥିଲୁ, ମାନେ ପଛପଟ ବାଟରେ ପଳେଇ ଆସିଥିଲୁ, ଆଗ ପଟ ବାଟରେ ବାହାରିଲୁ। ଓଲଟାଟା ଟିକେ କରିଦେଇଛୁ, କିନ୍ତୁ ବହୁତ ବଢ଼ିଆ ଦର୍ଶନ ହେଇଯାଇଛି। କେତେ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ହେଇଛି। ଏବେ ଆମର ଇନଷ୍ଟା ରିଲ୍ସର ହିରୋ ଜଣେ, ସେ ବହୁତ ସାରା ରିଲ୍ସ ଏପଟେ ସବୁ ବାହାରି ସାରିଲେଣି ଆମର ଡେଠେଇ ହକା। ଆମେ ସମଲେଶ୍ୱରୀ ମନ୍ଦିର ତା ପଛ ସାଇଡ଼ରେ ଆମେ ଯାଉଛୁ ଏବେ। ଗାଡ଼ି ଯେହେତୁ ଆମର ଆଗ ପଟେ ଅଛି, ତେଣୁକରି ଆମକୁ ଟିକେ ବୁଲି ବୁଲିକା ଯିବାକୁ ପଡୁଛି। ସେପଟେ ଗାଡ଼ି ଅଛି, ଗାଡ଼ି ଆସିଲେ ଆମେ ଯିବୁ। ଆଉ ରେଡ୍ ରେଡ୍ ଗନ୍ନା କା ଜୁସ୍ ଦେଖନ୍ତୁ, କେତେ ନାଲି ନାଲି ଆଖୁ। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଏ। ଭାଇ ଦଦେ ଆମର କୁର୍ତ୍ତା ଦେଖୁଛନ୍ତି, ସମ୍ବଲପୁରୀ କୁର୍ତ୍ତା। ମୁଭି ସୁଟିଂ କରିବା ଲାଗି ଏଟା ମସ୍ତ ଜାଗା ହେଇଛି। ଏପଟେ ଦେଖିନଥିଲା ବୋଲି ତାକୁ ସେପାରେଟ ଆଉ ଥରେ ଗୋଟେ ବୁଲେଇ ଆଣିଲି। ସେ ଟିକେ ଫଟୋ ବି ଟିକେ ଉଠେଇଦେଲା, ମୁଁ ବି ତା ସହିତ ଫଟୋ ଟିକେ ଉଠେଇଦେଲି। ସାନୁ ସାନୁ, ଇଆଡ଼େ ଯାଅ, ତମର ଏବେ ଫଟୋ ଉଠାଯିବ।
ଇଆଡ଼େ ଯାଅ, ଇଆଡ଼େ ଯାଅ। ୱାଓ, ଏଠି ସବୁ ସମ୍ବଲପୁରୀ ବସ୍ତ୍ର, କୁର୍ତ୍ତା। ଏ ସବୁ ସମ୍ବଲପୁରୀ ବସ୍ତ୍ର। ଏଟା ତ ମୋ ସାଇଜର କୁର୍ତ୍ତା ମିଳିବନି, ଆଉ ମୁଁ କାହିଁ ପଚାରିବି। ଆଖୁ ରସ ଆସିଗଲା ଆମର, ଆଖୁ ରସ ପିଇଦେବା ଟିକେ, ପେଟ ବି ଥଣ୍ଡା କରିଦେବା। ନାଲି ଆଖୁ, ତାର ମଜା କିଛି ଅଲଗା।